ତ ପିଲାମାନେ, ଆଜି ଆମେ ତୁମ ଜୀବ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ଵସନ ବା ରେସ୍ପିରେସନ ବିଷୟଟି ପଢିବା। ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ଯେ ଶ୍ଵସନ କ'ଣ ଓ ଏହା କେତେ ପ୍ରକାର ହୋଇଥାଏ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ପ୍ରଶ୍ୱାସରେ ଅକ୍ସିଜେନ ବା ଅମ୍ଳଜାନ ଗ୍ରହଣ କରିଥାଉ ଓ ନିଶ୍ୱାସରେ ବାହାରକୁ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଛାଡ଼ିଥାଉ। ତ ଆମେ ଦୈନନ୍ଦିନ ଜୀବନରେ ଯୋଉ ଖାଦ୍ୟ ଖାଇଥାଉ ତାହା ସରଳୀକୃତ ହୋଇ କୋଷ ମଧ୍ୟକୁ ଯାଇଥାଏ ଏବଂ ଏହି ସରଳୀକୃତ ଖାଦ୍ୟ ସହ ଆମେ ଯୋଉ ପ୍ରଶ୍ୱାସରେ ଯୋଉ ଅମ୍ଳଜାନ ନେଲେ ତାହା ତା ସହିତ ମିଶି ବା ଜାରିତ ହୋଇ ଆମକୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ପ୍ରଦାନ କରିଥାଏ। ଏହି ଅଙ୍ଗାରକାମ୍ଳକୁ ଆମେ ନିଶ୍ୱାସରେ ବାହାରକୁ ଛାଡ଼ି ଦେଇଥାଉ ଆଉ ଏଥିରୁ ଯୋଉ ଶକ୍ତି ନିର୍ଗତ ହେଲା ତାହାକୁ ବ୍ୟବହାର କରି ଆମେ ଦୈନନ୍ଦିନ ଜୀବନରେ ଅନେକ କାର୍ଯ୍ୟ କରିଥାଉ ଓ ଏହି ଶକ୍ତି ଆମକୁ ଶରୀରର ବୃଦ୍ଧି ବିକାଶ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଏବେ କହିପାରିବା ଯେ ଏହି ଶ୍ଵସନ ପ୍ରକ୍ରିୟା ଦ୍ୱାରା ଆମେ ଆଜି ବଞ୍ଚି ରହିଛୁ। ତ ଏବେ ଆସ ଦେଖିବା ଶ୍ଵସନର ପ୍ରକାର। ଆମେ ଯଦି ଦେଖିବା ଆମ ମନୁଷ୍ୟ ଶରୀରରେ ଯୋଉ ପ୍ରଶ୍ୱାସରେ ଆମେ ଅମ୍ଳଜାନ ଗ୍ରହଣ କରିଥାଉ, ଏହାକୁ ବ୍ୟବହାର କରି ଆମ ଶରୀର ମଧ୍ୟରେ ଶକ୍ତି ନିର୍ଗତ ହୋଇଥାଏ। କିନ୍ତୁ କିଛି ଜୀବ ଅଛନ୍ତି ଯୋଉମାନେ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ଶ୍ଵସନ କ୍ରିୟା ଦ୍ୱାରା ଶକ୍ତି ନିର୍ଗତ କରିଥାନ୍ତି। ତ ତାହେଲେ ଏବେ ଆମେ କହିପାରିବା ଏହି ଅମ୍ଳଜାନକୁ ଭିତ୍ତି କରି ଶ୍ଵସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ବାୟୁ ଉପଜୀବୀ ବା ଏରୋବିକ ରେସ୍ପିରେସନ ଓ ଅନ୍ୟଟି ହେଉଛି ବାୟୁ ଅପଜୀବୀ ବା ଏନାରୋବିକ ରେସ୍ପିରେସନ। ତ ଆସ ଦେଖିବା ବାୟୁ ଉପଜୀବୀ ଶ୍ଵସନ କହିଲେ ଆମେ କଣ ବୁଝିବା ନା, ଯେଉଁ ଶ୍ଵସନ ପ୍ରକ୍ରିୟାରେ ଅମ୍ଳଜାନର ଉପସ୍ଥିତି ରହିଥାଏ ତାହାକୁ ଆମେ ବାୟୁ ଉପଜୀବୀ ଶ୍ଵସନ କହିବା ଓ ଯେଉଁ ଶ୍ଵସନ ପ୍ରକ୍ରିୟାରେ ଅମ୍ଳଜାନ ଅନୁପସ୍ଥିତ ରହିଥାଏ ତାହାକୁ ଆମେ ବାୟୁ ଅପଜୀବୀ ବା ଏନାରୋବିକ ରେସ୍ପିରେସନ କହିଥାଉ। ତ ଆମେ ଜାଣିଲେ କଣ ନା ଶ୍ଵସନ ପ୍ରକ୍ରିୟାରେ ଶକ୍ତି ନିର୍ଗତ ହୋଇଥାଏ। ତ ଆମେ ଦେଖିପାରିବା ଯେ ବାୟୁ ଉପଜୀବୀ ଶ୍ଵସନରେ ମଧ୍ୟ ଶକ୍ତି ନିର୍ଗତ ହେଉଛି ଓ ବାୟୁ ଅପଜୀବୀ ଶ୍ଵସନରେ ମଧ୍ୟ ଶକ୍ତି ନିର୍ଗତ ହେଉଛି। ତ ଯଦି ଆମେ ଉଭୟକୁ ତୁଳନା କରିବା ତାହେଲେ ଆମେ ଦେଖିବା ବା ଆମେ ପାଇବା ଯେ ବାୟୁ ଉପଜୀବୀ ଶ୍ଵସନରେ ଅଧିକ ଶକ୍ତି ନିର୍ଗତ ହୋଇଥାଏ ବାୟୁ ଅପଜୀବୀ ଶ୍ଵସନ ତୁଳନାରେ। ଏବେ ଆସ ଦେଖିବା କୋଷୀୟ ଶ୍ଵସନ। ଯେପରି ତୁମକୁ ଆଉ ଟିକେ ଆଗରୁ ମୁଁ କହିଲି, ଆମ ଶରୀର ମଧ୍ୟରେ ସରଳୀକୃତ ଖାଦ୍ୟ ଅକ୍ସିଜେନ ଦ୍ୱାରା ଜାରିତ ହୋଇ ଶକ୍ତି ନିର୍ଗତ ହେଉଛି ଓ ଏହା କେଉଁଠି ହେଉଛି ନା ଏହା ଆମ ଶରୀର ମଧ୍ୟରେ ଯୋଉ କୋଷ ଅଛି ସେଇଠି ଘଟୁଛି। 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ମୁଖ୍ୟ ଆଧାର ରସାୟନ ରୂପେ ବିବେଚନା କରାଯାଇଛି। ତ ପିଲାମାନେ, ଏଇଠି ଗୋଟେ ସମୀକରଣ ଦିଆଯାଇଛି, ତାକୁ ଯଦି ତୁମେ ଲକ୍ଷ୍ୟ କରିବ ଆମେ ଏଠି କଣ ଦେଖୁଛେ ନା ଦେଖ, ଏଠି ଦିଆଯାଇଛି ଗ୍ଲୁକୋଜ ଅଣୁ। ଏହି ଗ୍ଲୁକୋଜ ଅଣୁକୁ ଅମ୍ଳଜାନ ଅଣୁ ଜାରିତ କରି 6ଟି ଅଙ୍ଗାରକାମ୍ଳ ଅଣୁ, ଗୋଟିଏ ଜଳ ଅଣୁ ଓ ଶକ୍ତି ମୁଦ୍ରା ତିଆରି କରିଥାଏ। ତ ଏଇ ଯୋଉ ଶ୍ଵସନ ପ୍ରକ୍ରିୟା ଆମ ଯୋଉ କୋଷ ମଧ୍ୟରେ ହଉଛି, ଏହା ମୁଖ୍ୟତଃ ତିନିଟି ପର୍ଯ୍ୟାୟରେ ଘଟିଥାଏ। ସେଗୁଡ଼ିକ ହଉଛି ଗ୍ଲାଇକୋଲିସିସ୍, ସାଇଟ୍ରିକ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏବେ ଆସ ଦେଖିବା କୋଷୀୟ ଶ୍ଵସନ ଆଧାର। ତ ଯଦି ଆମେ କୋଷକୁ ଦେଖି ଲକ୍ଷ୍ୟ କରିବା, ଆମେ ପାଇବା କୋଷର ବାହ୍ୟ ଆବରଣରେ ଏକ ଝିଲ୍ଲି ରହିଛି, ଯାହାକୁ ଆମେ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ କହିଥାଉ ଏବଂ ତା ମଧ୍ୟରେ ଯୋଉ ରହିଛି ତାକୁ ଆମେ ସାଇଟୋପ୍ଲାଜମ ବା କୋଷ ଜୀବକ କହିଥାଉ। ଆଉ ଏହି କୋଷ ଜୀବକ ମଧ୍ୟରେ ବିଭିନ୍ନ ଅଙ୍ଗିକା, ଏନଜାଇମ ଓ ପୋଷକ ଅଣୁ ରହିଥାଏ ଓ ଏହି କୋଷ ଜୀବକ ବା ସାଇଟୋପ୍ଲାଜମ ମଧ୍ୟରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏହି କୋଷ ଜୀବକ ବା ସାଇଟୋପ୍ଲାଜମ ମଧ୍ୟରେ ବିଭିନ୍ନ ଅଙ୍ଗିକା ସବୁ ରହିଛି, ସେଥିମଧ୍ୟରୁ ମାଇଟୋକଣ୍ଡ୍ରିଆ ହେଉଛି ଅନ୍ୟତମ। ତ ଏଠି ଗୋଟେ ମାଇଟୋକଣ୍ଡ୍ରିଆ ଛବି ଦିଆଯାଇଛି, ତୁମେ ଦେଖିପାରୁଥିବ। ଏହାର ବାହ୍ୟ ଆବରଣକୁ ବାହ୍ୟ ଝିଲ୍ଲି ବା ଆଉଟର ମେମ୍ବ୍ରେନ କୁହାଯାଏ ଓ ଭିତର ମେମ୍ବ୍ରେନକୁ ଅନ୍ତଃଝିଲ୍ଲି ବା ଇନାର ମେମ୍ବ୍ରେନ କୁହାଯାଇଥାଏ। ଓ ଏହି ମାଇଟୋକଣ୍ଡ୍ରିଆ ମଧ୍ୟରେ ଦେଖିପାରୁଥିବ ଗୋଟେ ରସଯୁକ୍ତ ଅଂଶ ରହିଛି, ତାହାକୁ ମ୍ୟାଟ୍ରିକ୍ସ କୁହାଯାଇଥାଏ, ଯେଉଁଥିରେ କି ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ, ଲିପିଡ ଓ ପ୍ରୋଟିନ ଇତ୍ୟାଦି ସବୁ ରହିଥାଏ ଓ ଏହି ମ୍ୟାଟ୍ରିକ୍ସ ମଧ୍ୟରେ ସାଇଟ୍ରିକ ଅମ୍ଳ ଚକ୍ର ଘଟିଥାଏ। ତ ଯଦି ଆମେ ଏଇ ମାଇଟୋକଣ୍ଡ୍ରିଆକୁ ଲକ୍ଷ୍ୟ କରିବା, ତାର ଇନାର ଝିଲ୍ଲିକୁ ଯଦି ଆମେ ଜୁମ୍ କରିକି ଦେଖିବା, ସେଥିରେ ଆମେ ଲକ୍ଷ୍ୟ କରିବା ତାର ଅନ୍ତଃଝିଲ୍ଲିଟି ଭିତରକୁ ପଶିଯାଇ ଏକ ଭାଙ୍ଗ ସୃଷ୍ଟି କରିଛି, ଯାହାକୁ ଆମେ କ୍ରିଷ୍ଟି କହିଥାଉ ଓ ଏହି କ୍ରିଷ୍ଟିରେ ଆମର ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ ବା ଇଲେକ୍ଟ୍ରନ ପରିବହନ ସଂସ୍ଥା ଘଟିଥାଏ।
ତ ଏବେ ଆସ ଦେଖିବା ଗ୍ଲାଇକୋଲିସିସ୍। ଏହି ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି କୋଷର କୋଷ ଜୀବକରେ ଘଟିତ ହୋଇଥାଏ ଓ ଏହି ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁଟି ଦୁଇଟି ସୋପାନରେ ବିଘଟିତ ହୋଇଥାଏ। ତ ଯଦି ଆମେ ଚିତ୍ରକୁ ଲକ୍ଷ୍ୟ କରିବା, ଆମେ ଦେଖିପାରିବା ଗ୍ଲୁକୋଜ ଅଣୁଟି ATP କୁ ଗ୍ରହଣ କରି ଉଦ୍ଦୀପିତ ହୋଇ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରା ପ୍ରସ୍ତୁତ କରିଥାଏ ଓ ଦ୍ୱିତୀୟ ସୋପାନରେ ଏହି ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରା ଜୈବିକ ପ୍ରକ୍ରିୟାରେ ଦୁଇଟି 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ସୃଷ୍ଟି କରିଥାଏ ଓ ଏହି ପ୍ରକ୍ରିୟାରେ ATP ଓ NADH2 ସୃଷ୍ଟି ହୋଇଥାଏ। ତ ଏଥିରେ ଯେଉଁ NADH2 କଥା କୁହାଯାଇଛି, ତାର ସମ୍ପୂର୍ଣ୍ଣ ନାମଟି ହେଉଛି ଏଡିନାଇନ ଡାଇନ୍ୟୁକ୍ଲିଓଟାଇଡ।
ନିକୋଟିନାମାଇଡ।
ଏହି ପାଇରୁଭିକ ଅମ୍ଳ ଅମ୍ଳଜାନର ମାତ୍ରାକୁ ନେଇ ଭିନ୍ନ ଭିନ୍ନ ଉତ୍ପାଦ ସୃଷ୍ଟି କରିଥାଏ। ତ ଯଦି ଆମେ ପ୍ରଥମ କେସରେ ଦେଖିବା, ଏଠି ଦେଖିପାରୁଥିବ ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ ଏହି ପାଇରୁଭିକ ଅମ୍ଳକୁ ଦୁଇଟି କାର୍ବନଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ କରିଥାନ୍ତି ଓ ଏହା ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବାରୁ ଏହାକୁ ବାୟୁ ଅପଜୀବୀ ଶ୍ଵସନ କୁହାଯାଏ ଓ ଏହାକୁ ସୁରାସାର କିଣ୍ୱନ ବା ଫାର୍ମେଣ୍ଟେସନ ମଧ୍ୟ କୁହାଯାଇଥାଏ। ତ ଯଦି ଆମେ 2 ନମ୍ବର କେସକୁ ଦେଖିବା, 2 ନମ୍ବର କେସରେ ଅମ୍ଳଜାନ ଅଭାବରେ ପାଇରୁଭିକ ଅମ୍ଳଟି 3 କାର୍ବନଯୁକ୍ତ ଲାକ୍ଟିକ ଅମ୍ଳ ଓ ଶକ୍ତି ନିର୍ଗତ କରିଥାଏ ଓ ଏହା ସାଧାରଣତଃ ପେଶୀ କୋଷରେ ହୋଇଥାଏ ଓ ଏହି ଲାକ୍ଟିକ ଏସିଡ ତିଆରି ହେବା ଦ୍ୱାରା ବେଳେବେଳେ ମାଂସପେଶୀରେ ସଂକୋଚନ ବା ମସଲ କ୍ରାମ୍ପ ଘଟିଥାଏ। ତ ଯଦି ଆମେ ଏବେ 3 ନମ୍ବର କେସକୁ ଦେଖିବା, ଆମେ ଏଠି ପାଇବା ଯଦି ଅମ୍ଳଜାନର ଉପସ୍ଥିତିରେ ଏହି ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରିଥାଏ ଓ ଏହା ଜୈବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ କରିଥାଏ। ଯେହେତୁ ଅମ୍ଳଜାନର ଉପସ୍ଥିତିରେ ଏହି ପ୍ରକ୍ରିୟାଟି ହୋଇଥାଏ, ଏହାକୁ ଆମ ବାୟୁ ଉପଜୀବୀ ଶ୍ଵସନ କୁହାଯାଇଥାଏ ବା ଏରୋବିକ ରେସ୍ପିରେସନ ମଧ୍ୟ କୁହାଯାଇଥାଏ। ପାଇରୁଭିକ ଅମ୍ଳଟି ଅମ୍ଳଜାନର ଉପସ୍ଥିତିରେ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରିଥାଏ ଓ ସାଇଟ୍ରିକ ଏସିଡ ସାଇକଲରେ ଭାଗ ନେଇଥାଏ ଓ ଏହା ଦୁଇଟି ପର୍ଯ୍ୟାୟରେ ସମ୍ପାଦନ ହୋଇଥାଏ। ତ ପ୍ରଥମ ସୋପାନରେ ପାଇରୁଭିକ ଅମ୍ଳକୁ ମ୍ୟାଟ୍ରିକ୍ସରେ ଥିବା ଏନଜାଇମ ଗୁଡ଼ିକ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ କରିଥାନ୍ତି ଓ ଏହି ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ ଓ NADH2 ନିର୍ଗତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ ଅକ୍ସାଲୋଏସିଟିକ ଏସିଡ ଓ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ ଅମ୍ଳ ସୃଷ୍ଟି କରିଥାଏ। ତ ପିଲାମାନେ, ଯଦି ଆମେ ଏଇ ଚାର୍ଟଟିକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ସାଇଟ୍ରିକ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳ ସୃଷ୍ଟି କରିଥାଏ ଓ ଶେଷରେ ଅକ୍ସାଲୋ ଏସିଟିକ ଏସିଡର ପୁନର ଉତ୍ପାଦନ କରିଥାଏ। ତ ଯଦି ଆମେ ଏହି ପ୍ରକ୍ରିୟାଟିକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଏଥିରେ ଅଙ୍ଗାରକାମ୍ଳ, NADH2, FADH2 ଓ ATP ନିର୍ଗତ ହୋଇଥାଏ। ତ ପିଲାମାନେ, ଏହି ସାଇଟ୍ରିକ ଏସିଡ ସାଇକଲକୁ ସାର୍ ହାନ୍ସ କ୍ରେବ୍ 1953 ମସିହାରେ ଆବିଷ୍କାର କରିଥିଲେ ଓ ତାହା ପାଇଁ ତାଙ୍କୁ ନୋବେଲ ପ୍ରାଇଜ ମଧ୍ୟ ମିଳିଥିଲା ଓ ଏହି ପ୍ରକ୍ରିୟାକୁ ତାଙ୍କ ନାମ ଆକାରରେ କ୍ରେବ୍ ସାଇକଲ ମଧ୍ୟ ବା କ୍ରେବ୍ ଚକ୍ର ମଧ୍ୟ କୁହାଯାଏ। ତ ଏବେ ଆସ ଦେଖିବା ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ ବା ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏହି ସଂସ୍ଥାଟି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ଘଟିଥାଏ ଓ ଏହି ସଂସ୍ଥା ଇଲେକ୍ଟ୍ରନ ଓ ପ୍ରୋଟନ ବାହକ ଅଣୁରେ ଗଢ଼ା ହେଇଥାଏ। ତ ପିଲାମାନେ, ଯଦି ଆମେ ଏହି ଚିତ୍ରଟିକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ବିଜାରିତ ହୋଇଥିବା ଇଲେକ୍ଟ୍ରନ ଗୁଡ଼ିକ ଇଲେକ୍ଟ୍ରନ ବାହକ ଅଣୁ ଦ୍ୱାରା ଅନ୍ତଃଝିଲ୍ଲୀ ମଧ୍ୟକୁ ପ୍ରବେଶ କରିଥାନ୍ତି ଓ ପ୍ରୋଟନ ଗୁଡ଼ିକ ପ୍ରୋଟନ ବାହକ ଦ୍ୱାରା ଅନ୍ତଃଝିଲ୍ଲୀ ଓ ବହିଝିଲ୍ଲୀ ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାନ୍ତି। ତ ଯଦି ଆମେ ଏହି ଶୃଙ୍ଖଳକୁ ଦେଖିବା, ଆମେ ଦେଖିବାକୁ ପାଇବା ଯେ ଶୃଙ୍ଖଳର ଶେଷରେ ଏକ ବାହକ ଅଣୁ ଏକ ଏନଜାଇମ ଦ୍ୱାରା ମ୍ୟାଟ୍ରିକ୍ସରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଇଲେକ୍ଟ୍ରନ ସହ ମିଶାଇ ଜଳ ଅଣୁ ସୃଷ୍ଟି କରିଥାଏ। ତ ଯଦି ଆମେ ଏହି ଶୃଙ୍ଖଳକୁ ଲକ୍ଷ୍ୟ କରିବା, ଏହି ଶୃଙ୍ଖଳରେ ଇଲେକ୍ଟ୍ରନ ଗୁଡ଼ିକ ଗତିଶୀଳ ହେବା ଦ୍ୱାରା ଦୁଇ ଝିଲ୍ଲୀ ମଧ୍ୟରେ ଅଧିକ ମାତ୍ରାରେ ପ୍ରୋଟନ ଜମା ହୋଇଥାଏ। ଏହାଦ୍ୱାରା ଏକ ପ୍ରକାରର ପ୍ରୋଟନ ଗତି ସକ୍ଷମ ବଳ ତିଆରି ହୋଇଥାଏ ଓ ଏହି ବଳକୁ ବ୍ୟବହାର କରି ATP ସିନ୍ଥେସ୍ ନାମକ ଏକ ଏନଜାଇମ ATP ତିଆରି କରିଥାଏ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁଟି ସମ୍ପୂର୍ଣ୍ଣ ଭାବେ ଜାରିତ ହୋଇ 6ଟି ଅଙ୍ଗାରକାମ୍ଳ ଦେଇଥାଏ। ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟାଟି ହେଉଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁ 38ଟି ATP ଦେଇଥାଏ ଓ ବାୟୁ ଅପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଦୁଇଟି ମାତ୍ର ATP ଦେଇଥାଏ। ତ ଏହାକୁ ଲକ୍ଷ୍ୟ କରି ଆମେ ଏବେ କହିପାରିବା ଯେ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ନିର୍ଗତ ହୋଇଥାଏ ବାୟୁ ଅପଜୀବୀ ଶ୍ୱସନ ତୁଳନାରେ। ତ ଏବେ ଆସ ଆମେ ଦେଖିବା ବାୟୁ ଉପଜୀବୀ ଶ୍ଵସନ ଓ ବାୟୁ ଅପଜୀବୀ ଶ୍ଵସନ ମଧ୍ୟରେ କ'ଣ କ'ଣ ସବୁ ପାର୍ଥକ୍ୟ ରହିଛି? ତ ଯଦି ଆମେ ପ୍ରଥମେ ଦେଖିବା ନା, ଏଥିରେ ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ ଓ ଅନ୍ୟଥିରେ ଅମ୍ଳଜାନର ଆବଶ୍ୟକ ପଡ଼େ ନାହିଁ। ଏଥିରେ ଅଧିକ ଶକ୍ତି ନିର୍ଗତ ହୋଇଥାଏ, ଅନ୍ୟଥିରେ କମ ଶକ୍ତି ନିର୍ଗତ ହୋଇଥାଏ। ଏଥିରେ ଅଧିକ ଶକ୍ତି ମାନେ ଏଥିରେ 38ଟି ATP ସୃଷ୍ଟି ହୋଇଥାଏ ଓ ଅନ୍ୟଥିରେ ମାତ୍ର 2ଟି ATP ସୃଷ୍ଟି ହୋଇଥାଏ। ଯଦି ଆମେ 3 ନମ୍ବରରେ ଲକ୍ଷ୍ୟ କରିବା, ଆମେ ପାଇବା ଏଥିରେ ଅଙ୍ଗାରକାମ୍ଳ ଜଳ ମୁକ୍ତ ହୋଇଥାଏ ଓ ଅନ୍ୟଥିରେ ଇଥାନଲ, ସୁରାସାର ବା ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ। ତ ଯଦି ଆମେ 4 ନମ୍ବର ପଏଣ୍ଟକୁ ଦେଖିବା, ଆମେ ପାଇବା ଏଥିରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୁଏ ଓ ଅନ୍ୟଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ।